ବାବୁ, ମୋ ପିଲାଟି ମରିଯିବ ବାବୁ, ମୋ ମା ଦେହ ଶଯ୍ୟାଶାୟୀରେ ପଡ଼ିଛି। କିଛି ହେଇନଥିବ ତାଙ୍କର, କିଛି ହେଇନଥିବ। ପଇସା ମାଗିବାର ଏଇଟା ହେଉଛି ଗୋଟେ ମାଧ୍ୟମ। ମିଛରେ କହିବେ ଫାଟିଗଲା ଗାଡ଼ି, ଟାୟାର ଫାଟିଗଲା ଆଜ୍ଞା, ମୁଁ ଯାଇପାରିବିନି। କିରେ, ତୋ ଗାଡ଼ି ଟାୟାର ଫାଟିଲା, ମାଲିକ କ'ଣ କରିବ? ତୁ ଗାଡ଼ି ସଜାଡ଼ିବୁ କି ଆଉ ଗୋଟେ ଗାଡ଼ି କରିକି ଆସି ପହଞ୍ଚିବୁ, ସେଇଟା ତୋ ଉପରେ ଡିପେଣ୍ଡ କରେ, ତୋ ଉପରେ ଡିପେଣ୍ଡ କରେ। ତୁ କେମିତି ଆସି ପହଞ୍ଚିକି ଯାତ୍ରାଟା କରିବୁ? ତୁ ଯୋଉ ଆସିଲୁନୁ, ମାଲିକର ଯୋଉ ଲସ୍ ହେଲା, ସେ ଲସ୍ କିଏ ଭରିବ? ତାହେଲେ ମାଲିକ କାହିଁ ପଇସା ଦେବ ତମକୁ? ମୁଁ ମାଲିକ ହେଇନଥିଲି ଆଜ୍ଞା, ମୁଁ ମାଲିକ ହେଇଛି ବୋଲି ଆଜ୍ଞା ଜାଣିଛି। ଆଉ ଯେଉଁମାନେ ବି ବର୍ତ୍ତମାନର ମାଲିକ ହେଇଛନ୍ତି କି ଆଗରୁ ବି ମାଲିକ ହେଇଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ ଅନୁରୋଧ କରିବି ଆଜ୍ଞା, ଦୀର୍ଘ ଦିନ ଧରି ଯାତ୍ରା ସଂସ୍ଥା ବନ୍ଦ କରିଦିଅ, ବନ୍ଦ କରିଦିଅ, ସବୁଠୁ ବେଟର। ଏ କିଛି କଳାକାର ଗଲୁ ଗୋଡ଼ୁ ମରିଯିବ। ଗ୍ରୁପିଜିଂ କରିବା, ମାଲିକ ବିରୁଦ୍ଧରେ ଗପିବା, ମାଲିକକୁ ହାରାସମେଣ୍ଟ କରିବା, ମେଣ୍ଟାଲି ଟର୍ଚର କରିବା, ମିଛ କହିକି ମାଲିକଠାରୁ ଲୁଟିବା, ଯାହା ଘରକୁ ଯାଇଥିବେ, ଯୋଉଠି ରହିଥିବେ, ଯୋଉଠି ରହିବାକୁ ଦିଆହେଇଥିବ କଳାକାରଙ୍କୁ, କାହା ବଲ ଚୋରେଇ ଦେଇଥିବେ, କାହାର ଗୋଟେ କାଚ ଗିଲାସ ସେମାନେ ଚୋରେଇ ଦେଇଥିବେ, କାହା ଝାଡ଼ୁ ଛାଞ୍ଚୁଡ଼ି ନେଇଯାଇଥିବେ। ଆରେ ଏତେ ଛୋଟ କୁକୁର ମାନେ। ଯୋଉ କାହା ଘରେ ଯଦି ଟଙ୍ଗା ହେଇଥିବ, ଯୋଉ ସେ ଲୁଗା ଟାଙ୍ଗିବାକୁ ଯୋଉ ଟଙ୍ଗା ହେଇଥିବ ରସି, ସେ ରସି ବି ଆଣିକି ତାଙ୍କ ରୁମରେ ଆଣି ବାନ୍ଧି ଦେଇଥିବେ। ଆଉ ଗଲାବେଳକୁ ତାକୁ ବି ବେଗରେ ପୁରେଇ ନେଇଯାଇଥିବେ। ତାରି ମାଇକିନା କହିବେ, ଆସୁନ, ଆଉ ମୋ ସ୍ତ୍ରୀ ପାଖରେ ସୁଖ ପାଉନି, ଟିକିଏ ମୋତେ ଦିଅ। ଏମାନେ ଏତେ କୁକୁର। ହଁ, କୁହନ୍ତି, ମୋ ଅନୁଷ୍ଠାନରେ ବି କହିଛନ୍ତି ଆଜ୍ଞା। ହଁ, ଧରା ପଡ଼ିଛନ୍ତି। ମୁଁ କ'ଣ ଆଉ ଆକ୍ସନ୍ ନେବି? ମୁଁ ମାଲିକ। ମୋତେ ସମସ୍ତେ ଆସିକିରି କହିବେ, ଆଜ୍ଞା ରାଣୀ ମ୍ୟାଡ଼ାମ, ଆପଣ ଏଭଳିଆ ଲୋକ ଦେଖିଲା ବେଳକୁ। ମୁଁ କହେ, ଆଜ୍ଞା ମୁଁ କ'ଣ କରିବି? ସାଙ୍ଗେ ପଡ଼ିଛି, ମୁଁ ହେଇଗଲାଣି ଆଜ୍ଞା, ଦୟା କର, ମୋତେ କିଛି କୁହନି। ବାଡ଼ାଇବ ଯଦି ବାଡ଼େଇ ଦିଅ, ଦିଟା ବାଡ଼େଇ ଦିଅ, ନିଅ ପିଠି ଦେଖାଉଛି। ମହିଳା କଳାକାର କ'ଣ କଣ ଜାଣିଛ? ଯାହା ଘରେ ଗୋଟେ ସୁନ୍ଦରିଆ ଟୋକାଟା ଥିବେ, ସେ ତାକୁ ଖାପରେ ପକେଇ ଦେଇଥିବେ। ଭାଇ, ଏମିତି ଛାତିଟାକୁ ଦେଖେଇ ଦେଇଥିବେ, ଭାଇ, ଆକ୍ଚୁଆଲି କ'ଣ କି ରାତି ବହୁତ ହେଲାଣି ତ ମୋତେ କେହି ନେବାକୁ ଆସିନାହାନ୍ତି, ମୁଁ ଟିକେ ପେଣ୍ଡାଲ ପାଖକୁ ଯାଇଥାନ୍ତି, ମୁଁ ଟିକେ ନେଇଯିବି। ଭାଇ, ତୁମ ନମ୍ବରଟା ଟିକେ ଦେଇଥିବ, ମୁଁ ଟିକେ ରଖିଥିବି ଭାଇ ନମ୍ବରଟା। ଭାଇଙ୍କ ସାଙ୍ଗରେ ନମ୍ବରଟା ନେଇ ଭାଇଙ୍କ ସାଙ୍ଗରେ।
ଅବିବାହିତ ମାନେ?
ଅବିବାହିତ, ବିବାହିତ ମାନେ ବି ତାଙ୍କ ଘଇତା ଥାଇକି ବି ସେଠି ତାଙ୍କ ଘଇତା ଥାଇକି ବି ଏମିତି ବି ହୁଅନ୍ତି। ମୁଁ ଗୋଟେ କଥା କହିବି, ମୁଁ ନିଜକୁ କହିବି, ହଁ ଆଜ୍ଞା, ଛୋଡ଼ି ହେଇଗଲା। ସେମାନେ କରିକି ବା କହିବେ, ଆମେ ବହୁତ ଶାନ୍ତ, ଆମେ ବହୁତ ଭଦ୍ର, ଆମ ବାଜି ନାହିଁ, ଆମେ ମାନେ ଆମେ ହେଉଛି ପୁରା ସତୀ ସୋଲି ଅରୁଆ ଚାଉଳ ଦୁବ, ଏମିତି କୁହନ୍ତି ବା ସେମାନେ। ମୁଁ କହୁଛି ଶୁଣନ୍ତୁ, ଯାତ୍ରାରେ ଗୋଟେ ଘଇତାର 100ଟା ମାଇକିନା ଥିବ, ଗୋଟେ ମାଇକିନାର 100 ଘଇତା ଥିବ, ତାରି ତାରି ଭିତରେ ତାକୁ ଛୁଆ ପିଲା କରିଦେଇଥିବେ। ତାଙ୍କ ସିଷ୍ଟମ ସେଇଆ। କଳାକାର ପ୍ରତିବାଦ କରୁଛି, ସେଇଟା କୁକୁର ହେଇଛି ବୋଲି ପ୍ରତିବାଦ କରୁଛି। ଯଦି ସେ କୁକୁର ନୁହଁ, ତାହେଲେ ଥାର ଚୁପଚାପ ବସୁ, ତା ନାଟକରେ ଫୋକସ୍ କରୁ, କାମ କରୁ, ଖାଇ ପିଇକି ମାଇକିନା ପିଲା ଛୁଆ ସଂସାର ପୋଷୁ। ମୁଁ କହୁଛି, ଯୋଉ କଳାକାରମାନେ ରାଣୀ ପଣ୍ଡାକୁ ହୃଦୟରୁ ଚିହ୍ନିଛନ୍ତି, ଜାଣିଛନ୍ତି, ସେମାନଙ୍କର କାମ କରିବା ପାଇଁ କୌଣସି ତାଙ୍କର ଅସୁବିଧା ହେବନି। ଆଜି ମରା କଳାକାର ସେମାନେ ଆସିବା ପୂର୍ବରୁ 100 ଥର ଚିନ୍ତା କରିକି ଆସିବ। ଆର ବର୍ଷ ଯାତ୍ରା ନାଟ୍ୟ ମଣ୍ଡପରେ ଯୋଉ କଳାକାର ଆସିବ, ଯଦି ଆସିକି ଏଠି ଉତ୍ପାତ ହେଲ, ତମ ଗୋଡ଼ ହାଣି ଘରକୁ ପକେଇଦେବି। ଆଉ ଯୋଉ ଟୋକି ଗୁଡ଼ାକ ଯୋଉ ଚନ୍ଦୁରୀ ହବ, ଅଧାରୁ କହିବେ ଆମେ ପଳେଇବୁ, ଯାତ୍ରା ବାଟି ଯାତ୍ରା କରିପାରିବୁନୁ, ମାଲିକର କୋଟି କୋଟି ଲସ୍ କରିକି ଯିବ, ସିଡ଼ି ମାଡ଼ କରିବି ତାଙ୍କୁ। ମୁଁ କହିଥିଲି, କାରଣ ଗଲା ବର୍ଷ ମୁଁ ସେମିତିଆ ଭୁକ୍ତଭୋଗୀ ହେଇଛି, ହଇରାଣ ହେଇଛି। କମିଟି ମୋର ଯଦି ମୋର ଲସ୍ ହେଇଛି 2.5 କୋଟି ଟଙ୍କା କଳାକାରମାନଙ୍କ ପାଇଁ। ମୁଁ ଗୋଟେ ଲୋକ, ଆପଣ ନିଜେ ଚିନ୍ତା କରନ୍ତୁ। ମୁଁ ପ୍ରଥମରେ ମୁଁ ମାଲିକ, ଦ୍ୱିତୀୟରେ ମୁଁ ମ୍ୟାନେଜମେଣ୍ଟ କଥା ବି ବୁଝିବି, ତୃତୀୟରେ ମୁଁ ଅଭିନୟ କରିବି, ଚତୁର୍ଥରେ ମୁଁ କ୍ୟାମ୍ପ ବୁକ୍ କରିବି, ମୁଁ ସବୁ ନିଜେ କରିବି। ମୋ ପାଖରେ ପେସେନ୍ସ ଥିବ? ମୁଁ ଘରେ ଶୋଇଥିବି, ବାଧାରେ ଶୋଇଥିବି, ଫୋନ୍ ଆସିବ, ହ୍ୟାଲୋ, ଆଜି ଟାଇମ୍ ହେଇଗଲା, ପଇସାଟା ଦେଲନି ତ ଆମେ ଆଉ ଯିବୁନୁ, ତମେ କ'ଣ କରିବ ତମେ ଜାଣିଥିବ। ଫୋନ୍ କାଟିବେ।